ଆପଣଙ୍କୁ ସବୁ ପଞ୍ଚାୟତରେ ଆପଣମାନେ ଦେଖୁଛନ୍ତି, ଆମର ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ଆମର କେବଳ ଏଇ ପ୍ରକୋଷ୍ଠ ଖୋଲା ହେଇଛି। ଅଭିଯୋଗ ଲୋକଙ୍କର ଶୁଣା ହେଉଛି ଏବଂ ଅଭିଯୋଗ ନେଇକି ଆସୁଛୁ। ପ୍ରାୟ ଲୋକଙ୍କର ଅନିୟମିତ ରାସନ, PDS ଦୁର୍ନୀତି। ବିଗତ ସରକାରରେ ଯାହା ଦେଖୁଛୁ, ଆପଣମାନେ ବି ଲୋକଙ୍କୁ ପଚାରନ୍ତୁ, PDS ଦୁର୍ନୀତି କେବଳ ଯେଉଁ ଲୋକ ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲେ ତାଙ୍କୁ ତିନି ତିନିଟା ଘର, ତାଙ୍କୁ PDS ଘୋଟାଲା। ଲୋକଙ୍କୁ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗୋଟେ ଲୋକର ସାଧାରଣ ଜନତାର ଚାଉଳଟେ ମୋଦି ସରକାର ପଠାଉଥିଲେ, ସେ ଚାଉଳରୁ 500 ଗ୍ରାମ ସମସ୍ତେ କାଟିକି ଦେଉଥିଲେ। ତେଣୁ ଆଠୁ ଲଜ୍ଜା କଥା ଆଜ୍ଞା କିଛି ନଥିଲା। ଆମେ ଏବେ ଯେଉଁ ଡିଲର ସମସ୍ତେ ଚାଉଳ ଦେଲେ, ସମସ୍ତଙ୍କୁ ବସେଇ କହିଲୁ, ଯିଏ ଆଜ୍ଞା ଯଦି 1 ଗ୍ରାମ କାଟିବ ତାହେଲେ ନିଶ୍ଚୟ ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ହଉ, ଏବେ ପ୍ରାୟ ସବୁ ଡିଲର ଠିକ୍ ଠାକ୍ ଚାଉଳ ଦେଉଛନ୍ତି। ତାଠୁ ବଡ଼ ଜଘନ୍ୟ ହେଲା ଆଜ୍ଞା, ଯେଉଁ L2 vendor, ଯିଏ ଡିପୋରୁ ଆଣିକି ଚାଉଳ ସପ୍ଲାଇ କରେ ଆଜ୍ଞା, ସିଏ ଭେଣ୍ଡର ଅଛନ୍ତି ଆମର ଯେଉଁ ବିଗତ ଆପଣଙ୍କର ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟଙ୍କର ମାମୁଁ, ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ସାହୁ। ସିଏ ଆଜ୍ଞା ଯାହା ଡିଲର ମାନଙ୍କର କମ୍ପ୍ଲେନ୍ କି ଆଜ୍ଞା ସିଏ ଆଜ୍ଞା ଆମଠୁ 500 500 ଗ୍ରାମର ଚାଉଳ କାଟିକି ଆମକୁ ବାଧ୍ୟ କରୁଥିଲେ ଏବଂ ଆମେ ସେ ଚାଉଳକୁ ଆଣିକି ଗରିବ ଲୋକଙ୍କୁ ସେମିତି ଦେଉଥିଲୁ। ସେ ଚାଉଳର ପଇସା ନେଇକି ତାଙ୍କ ପାଖରେ ପଇଠ କରୁଥିଲେ ଏବଂ ସିଏ ସେ ଡିପୋ ପାଖରୁ ସେ ଚାଉଳ ଗାଡ଼ି ଆଜ୍ଞା ସାଢ଼େ ସାଢ଼େ ବିକି ଦେଉଥିଲେ ଆଜ୍ଞା। ଇଏ ଚିନ୍ତା କରନ୍ତୁ, 25-30 ବର୍ଷ ହେଲା ଯେଉଁ ଜୁମଲା ସରକାର ଚାଲିଥିଲା ଏବଂ ଜୁମଲା ବାପା ପୁଅ ସରକାର ଚାଲିଥିଲା ଆଜ୍ଞା, ପାହାଡ଼ ଖାଇଲେ, ଖଣି ଖାଇଲେ, ଏ ନିରୀହ ଲୋକ ହନ୍ତସନ୍ତ ହଉଛନ୍ତି। ତା ମାମୁଁ ଭଣଜା ମିଶିକି ଆଜ୍ଞା ଚାଉଳ ବି ଆଜ୍ଞା ଖାଇଯାଇଥିଲେ। ଚିନ୍ତା କରନ୍ତୁ, ଆମେ ସେ ଚାଉଳକୁ ମୁକ୍ତ କଲୁ। ବର୍ତ୍ତମାନ ମୋଦି ସରକାରରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମସ୍ତଙ୍କୁ ଚାଉଳ ଠିକଠାକ ମିଳୁଛି ଏବଂ ସେ ଡିଲର ମାନେ ବି ଏବେ ସଚେତନ ହେଇଯାଇଛନ୍ତି ଏବଂ ଡିଲର ମାନେ ବର୍ତ୍ତମାନ ଥାନାର ଦ୍ୱାରଦେଶ ହେଲେଣି। ତାଙ୍କୁ ଯେଉଁମାନେ ଚାଉଳ ଠକୁଥିଲେ, ତାଙ୍କୁ ଯେଉଁ ସରପ୍ଲସ୍ କରୁଥିଲେ, ଦବେଇକି ଚାଉଳ ଦେଉଥିଲେ, ସେମାନେ ବି ଗଲେଣି। ତାଙ୍କ ନାଁରେ ଆଇନ ଅନୁଯାୟୀ ଦଣ୍ଡିତ ହେବା ପାଇଁ ଯାହା କରିବା କଥା ଆଇନ ଅନୁଯାୟୀ ତ ବାଟ କରିବାକୁ ସେମାନେ ଗଲେଣି। ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ସମସ୍ତେ ଠିକଠାକ ଚାଉଳ ପାଇବେ। ଏଇଠି ଦେଖନ୍ତୁ ଲୋକମାନେ କେତେ ହତାଶ ହେଇକି ଅଛନ୍ତି। ଏଇଠି ଦେଖିପାନ୍ତୁ, 25-30 ବର୍ଷ ଶାସନ ପରେ ଲୋକ ଦେଖନ୍ତୁ କେତେ ଲୋକ ପଞ୍ଜୀକରଣ କରିବା ଆସୁଛନ୍ତି। ଯଦି 30 ବର୍ଷ ଶାସନରେ ଆମେ ଲୋକଙ୍କ କଥା ବୁଝୁଥିଲ, ତାହେଲେ ଏ ଲୋକ ଏଇନା କାହିଁ ଆସୁଛନ୍ତି ଆଜ୍ଞା ଦେଖନ୍ତୁ।
ସେ ତ ବିକାଶର ଡିଣ୍ଡିମ ପିଟୁଥିଲେ।
ଆଜ୍ଞା।
ସେ ତ ବିକାଶର ଡିଣ୍ଡିମ ପିଟୁଥିଲେ।
ଆପଣମାନେ ବି ନ୍ୟୁଜ୍ ବଜାଉଥିଲେ, ବିକାଶ ହଉଥିଲା କି ମାଫିଆଗିରି ଚାଲୁଥିଲା କି PDS ଦୁର୍ନୀତି ହଉଥିଲା, ଆପଣମାନେ ଜାଣିଥିଲେ। ଆପଣମାନେ ପୁଣି ପଚାରନ୍ତୁ ଏଇନା ଚାଉଳ ଲୋକଙ୍କୁ କେମିତି ମିଳୁଛି ଆଜ୍ଞା? ଚାଉଳ ବରାବର ମିଳୁଛି, 500 କଟା ହଉନି, ଟଙ୍କା ଏଟା କଲେକ୍ସନ କରା ହଉନି। ଆପଣ ଡିଲର ମାନେ ପଚାରନ୍ତୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆହେଇଛି ଆଜ୍ଞା। ଆମ ସରକାରରେ ଆମେ ଯାହା କହୁ ସେୟା କରୁ। ଆପଣ କେବେ ବିଗତ ସରକାର ଦେଖିଛନ୍ତି, କେବେ ଏମିତି ଜନଶୁଣାଣି ହେଇଥିଲା କି ଆଜ୍ଞା? କୌଣସି ସରକାରରେ ଜନଶୁଣାଣି ହେଇନଥିଲା। ଏଇଟା ଭାରତୀୟ ଜନତା ପାର୍ଟି ସରକାର ଯେବେଠୁ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ଜନଶୁଣାଣି କରୁଛନ୍ତି ତାଙ୍କ ଚାମ୍ବରରେ। ଆମେମାନେ ଗାଁ ଗାଁ ବୁଲି ଜନଶୁଣାଣି କରୁଛୁ। କେହି ଗୋଟେ ଆଜ୍ଞା ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟଟେ ଖାଲି ହାତ ରହିବନି ଏଠି, କେହି ଭୋକିଲାଟେ ଆଜ୍ଞା ରହିବନି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।